ହାଇ ସାଙ୍ଗମାନେ, welcome to live Odia. ଆଜି ମୁଁ ଆସିଛି ଇସ୍ରୋ ଫାଉଣ୍ଡର ବିକ୍ରମ ସାରାଭାଇଙ୍କ ବିଷୟରେ ଜଣାଇବା ପାଇଁ। ସାଙ୍ଗମାନେ, ଭାରତର ସ୍ପେସ୍ ଏଜେନ୍ସି ଇସ୍ରୋ ଯେଉଁଭଳି ବଡ଼ ବଡ଼ ଅଭିଯାନକୁ ସଫଳତା ଦେଇପାରିଛି, ତାର ସଫଳତା ଚର୍ଚ୍ଚା ସାରା ବିଶ୍ୱରେ କରାଯାଉଛି। କିନ୍ତୁ ସାଙ୍ଗମାନେ, ଭାରତୀୟ ସ୍ପେସ୍ ଏଜେନ୍ସି ପଛରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନାଁ ଆସେ, ସେ ନାଁ ମଧ୍ୟରୁ ମୁଖ୍ୟ ନାଁଟି ହେଉଛି ବିକ୍ରମ ସାରାଭାଇ, ଯିଏକି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ମୁଖ୍ୟ ଫାଉଣ୍ଡର। ଏମିତି ବି ତାଙ୍କ ସହାୟତାରେ ଡକ୍ଟର ଏପିଜେ ଅବଦୁଲ କାଲାମଙ୍କ ଭଳି କେତେ ସାଇଣ୍ଟିଷ୍ଟମାନଙ୍କର ପ୍ରତିଭା ଦେଶ ହିତରେ ଲାଗିପାରିଛି। ଏବଂ ସାଙ୍ଗମାନେ, ବିକ୍ରମ ସାରାଭାଇ କେବଳ ଭାରତୀୟ ସାଇଣ୍ଟିଷ୍ଟ ରୂପେ ଜଣାନଥିଲେ, ବରଂ ସେ ଜଣେ ସଚ୍ଚା ଦେଶଭକ୍ତ ବି ଥିଲେ। ତ ଚାଲନ୍ତୁ ଜାଣିବା ଆକ୍ଚୁଆଲି କିଭଳି ଭାବରେ ଭାରତୀୟ ସ୍ପେସ୍ ପ୍ରୋଗ୍ରାମରେ ବିକ୍ରମ ସାରାଭାଇଙ୍କର ସବୁଠୁ ଅଧିକ ଯୋଗଦାନ ଅଛି। ତ ଏହି କାହାଣୀର ଆରମ୍ଭ 12 ଅଗଷ୍ଟ 1919ରୁ, ଯେତେବେଳେ ଅହମ୍ମଦାବାଦ, ଗୁଜୁରାଟରେ ବିକ୍ରମ ସାରାଭାଇଙ୍କ ଜନ୍ମ ହେଲା। ତାଙ୍କ ପିତାଙ୍କର ନାଁ ଅମ୍ବଲା ସାରାଭାଇ, ଯିଏକି ତାଙ୍କ ସମୟରେ ସେ ଜଣେ ବହୁତ ଭଲ ବିଜନେସମ୍ୟାନ୍ ଥିଲେ ଏବଂ ତାଙ୍କ ମାଆଙ୍କ ନାଁ ସାରଳା ଦେବୀ। ତାଙ୍କ ପରିବାର ଆରମ୍ଭରୁ ହିଁ ଭାରତର ବିକାଶ ଓ ସ୍ୱାଧୀନତା ଲଢ଼େଇରେ ଯୋଗ ଦେଇଥିଲେ। ଏମିତି ବି ରବୀନ୍ଦ୍ରନାଥ ଟାଗୋର, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ ଭଳିଙ୍କ ଲୋକ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ବୋଧ ହୁଏ ଏହି ରାଷ୍ଟ୍ରବାଦ ପରିବେଶରୁ ବଡ଼ ହୋଇଥିବାରୁ ବିକ୍ରମ ସାରାଭାଇଙ୍କର ମନ ଭିତରୁ ଛୋଟବେଳୁ ଦେଶଭକ୍ତି ଜାଗି ଉଠିଲା ଏବଂ ଛୋଟ ବୟସରୁ ସେ କିଛି ବଡ଼ କରିବାକୁ ଚାହୁଁଥିଲେ। ଏହିଭଳି ଭାବରେ ସ୍କୁଲ ପାଠପଢ଼ା ଗୁଜୁରାଟରୁ ସାରିବା ପରେ ୟୁନିଭର୍ସିଟି ଅଫ୍ କାମ୍ବ୍ରିଜରେ ଆଡ଼ମିସନ୍ କଲେ ଏବଂ ସେଠିକି ଯାଇ ସେ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଗୁଡ଼ିଏ ତଥ୍ୟ ହାସଲ କଲେ। କିନ୍ତୁ ସେ ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିବାରୁ ଭାରତକୁ ପୁଣି ଥରେ ଫେରିଆସିଲେ। ଭାରତକୁ ଫେରିବା ପରେ ବାଙ୍ଗାଲୋରରେ ସେ ସିଭି ରମଣଙ୍କ ସହିତ ମିଶି ଅନେକ ଗୁଡ଼ିଏ ରିସର୍ଚ୍ଚ କଲେ ଏବଂ ଯେତେବେଳେ ବିକ୍ରମ ସାରାଭାଇଙ୍କ ରିସର୍ଚ୍ଚ ସାରା ଦେଶରେ ଚର୍ଚ୍ଚା ହେବାକୁ ଲାଗିଲା, ସେତେବେଳେ କାମ୍ବ୍ରିଜ ୟୁନିଭର୍ସିଟିରୁ ତାଙ୍କୁ DSc ଉପାଧିରେ ସମ୍ମାନିତ କଲେ। ଏବଂ ପୁଣି 1942ରେ ବିକ୍ରମ ସାରାଭାଇ ସେ ସମୟର ଫେମସ୍ କ୍ଲାସିକାଲ ଡ୍ୟାନ୍ସର ମେଲାନି ସହ ମ୍ୟାରେଜ୍ କଲେ। କିନ୍ତୁ ଯାହା ଶୁଣିବାକୁ ମିଳେ, ତାଙ୍କ ମ୍ୟାରେଜରେ ତାଙ୍କ କୌଣସି ପରିବାର ସଦସ୍ୟ ସାମିଲ ହୋଇନଥିଲେ, କାହିଁକି ନା ସେ ସମୟରେ ମହାତ୍ମା ଗାନ୍ଧୀଙ୍କର ଭାରତ ଛାଡ଼ ଆନ୍ଦୋଳନ ଚରମ ସୀମାରେ ଥିଲା ଏବଂ ସାରାଭାଇଙ୍କ ପରିବାର ଲୋକ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ଏହିଭଳି ଭାବରେ ଆଗକୁ 1947 ମସିହାରେ ଇଣ୍ଡିଆ ବି ଇଂରେଜ ଶାସନରୁ ସ୍ୱାଧୀନତା ପାଇଗଲା। ସ୍ୱାଧୀନତା ପରେ ବିକ୍ରମ ସାରାଭାଇ ମାତ୍ର 28 ବର୍ଷ ବୟସରେ PRL ମାନେ ଫିଜିକ୍ସ ରିସର୍ଚ୍ଚ ଲାବୋରେଟୋରୀ ସ୍ଥାପନ କଲେ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା କି ଏହି ଲାବୋରେଟୋରୀ ଆରମ୍ଭ ଅହମ୍ମଦାବାଦ ପାଖରେ ଥିବା ତାଙ୍କ ଘରୁ ଷ୍ଟାର୍ଟ କରିଥିଲେ ଏବଂ ସେହିଠାରୁ କହିବାକୁ ଗଲେ ଭାରତୀୟ ଇସ୍ରୋର ଆରମ୍ଭ ହେଲା। କିନ୍ତୁ 1952ରେ ଯେତେବେଳେ ଅଧିକ ଜାଗା ଦରକାର ପଡ଼ିଲା, ସେତେବେଳେ doctor CV Raman physical research ଲାବୋରେଟୋରୀର ନୂଆ କ୍ୟାମ୍ପସ୍ ସୃଷ୍ଟି କଲେ। ଏବଂ ସାଙ୍ଗମାନେ, ଏଇଭଳି ମହାନ ଲୋକଙ୍କ ଚେଷ୍ଟା ବଳରେ ହିଁ ଇସ୍ରୋ ଭଳି ବିଶ୍ୱସ୍ତରୀୟ ସଂସ୍ଥା ଆମ ପାଖରେ ଅଛି। ପୁଣି ଅହମ୍ମଦାବାଦ ଏବଂ ତ୍ରିବେନ୍ଦ୍ର ପାଖରେ ଥିବା ରିସର୍ଚ୍ଚ ସେଣ୍ଟରରେ ବିକ୍ରମ ସାରାଭାଇ ନିଜର ସବୁ ଶକ୍ତି ଲଗାଇଦେଲେ ଏବଂ ତାଙ୍କର ଭାବନା ଥିଲା ଯେ ଭାରତ ବି ଅନ୍ୟ ବିକଶିତ ଦେଶ ଭଳି ନିଜର ସାଟେଲାଇଟକୁ ବି ମହାକାଶରେ ଦେଖିପାରିବେ। ଏବଂ ଏହି ପ୍ରୋଜେକ୍ଟରେ କାମ କରିବା ପାଇଁ ସେ ତ୍ରିବେନ୍ଦ୍ରରେ ଥିବା ଥୁମ୍ବା ସହିତ ଶ୍ରୀହରିକୋଟାରେ ରକେଟ୍ ଲଞ୍ଚିଂ ସେଣ୍ଟର ସ୍ଥାପନ କଲେ ଏବଂ ବିକ୍ରମ ସାରାଭାଇ ହିଁ ଡକ୍ଟର ଏପିଜେ କାଲାମଙ୍କର ଇଣ୍ଟରଭ୍ୟୁ ନେଇଥିଲେ। ଏମିତି ବି ତାଙ୍କ ସପୋର୍ଟ ବଳରେ ଆମର ପ୍ରିୟ ଏପିଜେ କାଲାମ ଆମ ଦେଶ ପାଇଁ ତାଙ୍କ ବହୁମୂଲ୍ୟ ସମୟ ଦେଇପାରିଥିଲେ। ଏବଂ ସାଙ୍ଗମାନେ, ଥରେ ନିଜେ ଏପିଜେ କାଲାମ କହିଥିଲେ କି ବିକ୍ରମ ସାରାଭାଇ ମୋ ଭଳି ନୂଆ ଚେହେରାକୁ ବିଶ୍ୱାସ ରଖିଥିବାରୁ ଏବଂ ଅନ୍ୟ ମୋ ଭଳି ସାଇଣ୍ଟିଷ୍ଟ ଉପରେ ବିଶ୍ୱାସ ରଖିଥିବାରୁ ସେମାନଙ୍କ ପ୍ରତିଭା ସାରା ଭାରତୀୟ ଜାଣିପାରିଲେ। ୟାକୁ ଛାଡ଼ି ମଧ୍ୟ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ଥାପନ କଥା ହେଉ କିମ୍ବା ନ୍ୟୁ ନ୍ୟୁ ରିସର୍ଚ୍ଚ ସେଣ୍ଟର ଖୋଲିବା କଥା ହେଉ, ସବୁ ସୋସିଆଲ ସର୍ଭିସରେ ସାରାଭାଇ ସବୁବେଳେ ଆଗରେ ଥାଆନ୍ତି। ଏବଂ ତାଙ୍କ ଯୋଗଦାନକୁ ଲକ୍ଷ୍ୟ ରଖି ଆମ ଭାରତ ସରକାର 1966 ଏବଂ 1972ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲା। କିନ୍ତୁ ଦୁଃଖର କଥା କି 20 ଡିସେମ୍ବର 1971 ମସିହାରେ ସାରାଭାଇ ତାଙ୍କ ସାଥୀମାନଙ୍କ ସହିତ ଥୁମ୍ବାକୁ ଯାଇଥିଲେ ରକେଟ୍ ଲଞ୍ଚିଂରେ ଯୋଗ ଦେବା ପାଇଁ ଏବଂ ସେଠୁ ଫେରି ତାଙ୍କ ନିଜ ହୋଟେଲରେ ରାତିରେ ନିଜର ଦେହତ୍ୟାଗ କରିଥିଲେ। କିନ୍ତୁ ସାଙ୍ଗମାନେ, ବିକ୍ରମ ସାରାଭାଇଙ୍କ ଭଳି ମହାନ ସାଇଣ୍ଟିଷ୍ଟଙ୍କ ଡେଥ୍ ପରେ ଭାରତ ତାର ପ୍ରଥମ ସାଟେଲାଇଟ୍ ଆର୍ଯ୍ୟଭଟ୍ଟକୁ ଲଞ୍ଚ କରିଥିଲା, ଯାହାର ମୂଳଦୁଆ ସାରାଭାଇ ହିଁ ଦେଇଥିଲେ। ଆଶା କରୁଛି କି ବିକ୍ରମ ସାରାଭାଇଙ୍କର ଏ କାହାଣୀ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କ ବହୁ ମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।